ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to back my YouTube channel Pradeep Premila Lifestyle. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମୋର ନିହାତି ଦରକାର। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର କେତେ ଜୋରରେ ବର୍ଷା ହେଇକି ଛାଡ଼ିଗଲାଣି, ଆହୁରି ଝିପି ଝିପି ବର୍ଷା ହେଉଛି। ମାନେ ଆଜି ସକାଳଠୁ ବର୍ଷା ପୁରା ଲାଗିକି ରହିଛି। ଦେଖନ୍ତୁ, ପାଗ ପୁରା କେମିତି ଖରାପ କରିଦେଇଛି। କାହ୍ନା, ଆସ, ଭାତ ଖାଇବ। ଦେଖନ୍ତୁ, କାହ୍ନା ଆସୁଛି, ଭାତ ଖାଇବ ବର୍ତ୍ତମାନ ପାଇଁ। ବାବା, ଆସୁନ। ଆମେ ବର୍ତ୍ତମାନ ଭାତ ଖାଇବୁ।
କେମିତି ଲାଗିଲା? ବଢିଆ ମିଠା।
ହଁ, ମିଠା। କେମିତି ଲାଗିଲା?
ଆଚାର ଖାଇଲି।
ଆଚାର ଖାଇଲେ ମିଠା ଲାଗିଲା।
ଆମ୍ବ ଆଚାର ଖାଇଲୁ।
ହଁ, ଆମେ ବର୍ତ୍ତମାନ ଭାତ ଖାଇବୁ। ମେଘୁଆ ପାଗ ଦେଖିଲେ ତ ମାନେ ପୁରା ମେଘୁଆ ପାଗ। ମେଘୁଆ ପାଗରେ ପଖାଳ ଭାତ।
ଜେଜେମା କହୁଛି ଟାଟା କାଟ ହେଇଯାଇଥିଲା।
ହଁ। ଚଟରେ ବସ, ଚଟରେ, ଚଟରେ ବସ, ଚଟରେ। ମୁଁ ଆଣୁଛି, ଚଟରେ ବସ।
ପାଣି।
ଯାହା ଆଳୁ ଘରୁ ଜାଣି ଗୋଟେ ଚଟେଇ ନେଇ ଆସିବୁ।
ପାଣି ତମେ ଧୁଏନି। ଏଟା ନଉନୁ। ଏଇ ଗୋଟେ, ଏଇ ଲାଷ୍ଟ ଖାବି ନଉଛି, ଏଇ ଲାଷ୍ଟ, ଏଇ ଲାଷ୍ଟ ଗୋଟେ, ଏଇ ଲାଷ୍ଟ ନଉଛି, ଲାଷ୍ଟ, ଏଇ ଲାଷ୍ଟ ଗୋଟେ ଲାଷ୍ଟ। ମମି, ମଇଲା କି ଭାତ?
ପଖାଳ ଭାତ।
ପଖାଳ ଭାତ ଖାଇଦେବି ନା?
ହୁଁ।
ଖାଇଦେବି। ଥଣ୍ଡା ହବ ନା?
ନା, ମୁଁ ଗରମ କରିଦେଇଛି।
ନା, ତାତିଛି ବୋଲା।
ନା।
ଏ କଣ ମୁଁ ଧରିଲି ନା, ଅନା ଟିକେ ତାତିଯିବ ନା।
ହଁ, ଖାଇଦିଅ, ଖାଇଦିଅ।
ପାଖରେ ଅଛି ସାବିନି ରଖିଛୁ, ବଢିଆ ଲାଗୁଛି। ଏଇ ଦେଖନ୍ତୁ ମୋର ଏଇଠି, ଏଇ ଦେଖନ୍ତୁ, ମୋର ଇଞ୍ଜେକ୍ସନ ଫୁଲେଇଛନ୍ତି ଏଇଠି, ଲଟର ବୁଏ କରିଦେଇଛନ୍ତି।
ତ ଆକ୍ଚୁଆଲି ଆଜି ଅଙ୍ଗନବାଡ଼ିରେ ହେଉଛି ମାନେ ବ୍ଲଡ଼ ଟେଷ୍ଟ କଲେ, ତାଙ୍କର ଏନ୍ଏମ୍ ଦିଦି ଆସିଥିଲେ, ବ୍ଲଡ଼ ଟେଷ୍ଟ କଲେ। ଆଉ ତ ତା ହାତରେ ଛୁଞ୍ଚି ଫୁଡ଼ିକି, ସିରିଞ୍ଜ ଫୁଡ଼ିକି ତାକୁ ବ୍ଲଡ଼ ନେଲେ। ତ ସେଇ କଥାଟା ଆପଣ କାହ୍ନା କହୁଛି। ତ ଏଇ ଦେଖନ୍ତୁ, ମୋ ହାତରେ
ତ ମୁଁ ଆଜି ଖାଇବି।
ହାତରେ ଇଞ୍ଜେକ୍ସନ୍ ଫୋଡ଼ି ଦେଇଛନ୍ତି।
ଭାଇ, ଏଇଠି ଇଞ୍ଜେକ୍ସନ ଫୁଲେଇ ମୋର ବି ଏଇଠି ପୁରା ହେଇଥିଲା।
ଲୁଣ ପକେଇଛ ନା ଭାତରେ?
ପକେଇଲାନି।
ଥାଉ ଥାଉ କାହ୍ନା, ଥାଉ।
ଆରେ, ହାତ
ଲୁଣ ପଡ଼ିବ।
ପଡୁଛି ହାତ।
ଛାଡ଼ ଛାଡ଼ ଛାଡ଼।
ମୁଁ ସେଇଟା ଖାଇନି।
ଖାନେ, ସବୁ ଖାଇବୁ ଯେମିତି।
ଏଟା ସେ ତାତିଲା।
ଏଇଟା ଭର୍ତ୍ତା ଟିକେ।
ବଢିଆ ଲାଗୁଛି।
ଏ ପଖାଳ ଭାତ।
ଇଏ ହଉଛି ସାବିନ ଭାତ।
ଏ ହଉଛି ବଡ଼ିଚୁରା।
ଇଏ ହଉଛି ସାବିନ ଭାତ।
ଦେଖିଆ, ଦେଖେଇଦବା।
ନା, ମୁଁ ଦେଖିବି। ଏଇ ଦେଖନ୍ତୁ ସାବିନ ଭାତ।
ଏ ହଉଛି ସୋୟାବିନ ଆଳୁ କଷା।
ସଗୁନି ଆଳୁ କଷା।
କଷା।
ସାବିନ ବଢିଆ ଲାଗେ।
ହୁଁ, ତ ଆସନ୍ତୁ ସାଙ୍ଗ ହେଇ ଖାଇବା।
ଆସନ୍ତୁ ସାଙ୍ଗ ହେଇ ଖାଇବା। ଆପଣ ନମସ୍କାର। ଆପଣ ନମସ୍କାର। ମୁଁ ନମସ୍କାର କହିନି, ଖାଲି ନମସ୍କାର କହିଲି।
ମୁଁ ସେତେବେଳେ ଲୁଣ ପକେଇଥିଲି ପରା ଭାତରେ, ତ ମନା କଲ, ଦେନ୍ ଲୁଣିଆ ହେଇଗଲା। ଛାଡ଼ ଛାଡ଼। ଭାତରେ ଲୁଣ ପକେଇଥିଲି, ମୋତେ କହିଲେ ନା ମୁଁ ପକେଇନି, ମୋର ବି ମନ ହେଲାନି, ଡବଲ ଥର ପକେଇଦେଲି, ଲୁଣିଆ ହେଇଗଲା ଭାତ।
ଡବଲ ଥର ପରେ ପକେଇଦେଲି, ଲୁଣିଆ ହେଇଗଲା, ଲୁଣିଆ। ଏଇଟା ବହୁତ ତାତିଲ କଲା
କରିଦଉନା।
ଏଇ ଏଇ ଦେଖ ନା, ମୁଁ କରିଦଉଛି।
ସେତିକି ତ କରି ଆଣେ।
ବଢିଆ ଲାଗୁଛି, ବଢିଆ ଲାଗୁଛି। ସେତିକ ବାଚ୍ଚା ଦେଖାଯାଉଛି।
ତ ଦେଖନ୍ତୁ, ସୋୟାବିନ ଯେମିତି ସରିଗଲା, ସେଇଠୁ ଶିବମ ଉଠିକି ପଳେଇଲା। ଇଏ ବି ବାହାରୁଛି ଉଠିକି ପଳେଇବ ବୋଲି। ତାକୁ କିନ୍ତୁ ଖାଲି ସେ ଆଳୁ ଭାତ ଖା, ସେଠି ବଇଛି ଚୁପଚାପ। ଦେଖନ୍ତୁ ସେ କେତେ ସମୟ ଖାଉଛି। ଏଇ ସୋୟାବିନ, ଏଇ ସୋୟାବିନ ଅଛି, ଏଇ ବସ୍ ବସ୍ ବସ୍। ଭାରି ଚାଲାକ, ଖାଲି ସୋୟାବିନ ଖାଇଏ। ବସ ବସ ବସ, ସେକାଠି ବସ। ପାଣି ପିଇକି ଯା।
ନାହିଁ।
ଆଉ ଦେଖନ୍ତୁ, ଫାଇନାଲ୍ ଉଠିକି ବି ପଳେଇଲା ଶିବୁ। ଶିବମ ପଳେଇଲା, କାହ୍ନା ବି ପଳେଇଲା। ସୋୟାବିନ ସରିଗଲା ମାନେ ତାଙ୍କ ଖାଇବା ସରିଗଲା। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.